ତୁମେ କାହିଁକି ଏତେ ଦୁଃଖିତ? ଗତକାଲି ତୁମ ସହିତ ଯାହା ଘଟିଥିଲା, ମୁଁ ସବୁକିଛି ଦେଖିଛି ଏବଂ ଶୁଣିଛି ମଧ୍ୟ। ମୁଁ ସେମାନଙ୍କୁ ମୋ ନିଜ ପଦ୍ଧତିରେ ଉତ୍ତର ଦେବି। ଯେଉଁମାନେ ମୋ ପିଲା ସହିତ ଭୁଲ କରନ୍ତି, ସେମାନେ ମୋ ସହ ମଧ୍ୟ ଭୁଲ କରୁଛନ୍ତି ବୋଲି ଏହି କଥା ସେମାନେ ଭୁଲିଯାଆନ୍ତି। ତେଣୁ ତୁମେ ଚିନ୍ତା କର ନାହିଁ। ତୁମେ ତୁମର ମନକୁ ଶାନ୍ତ ରଖ। ତୁମେ ମୋତେ କିଛି କୁହ କି ନ କୁହ, କିନ୍ତୁ ମୁଁ ସମସ୍ତଙ୍କ ମନର ସବୁ କଥା ଜାଣିଛି। ସେଥିପାଇଁ ମୁଁ ତୁମକୁ କହୁଛି, ତୁମ ମନରେ ଯେଉଁ ପ୍ରତିଶୋଧର ଭାବନା ଉତ୍ପନ୍ନ ହେଉଛି, ତାହାକୁ ବନ୍ଦ କର। ମୁଁ ଠିକ୍ କହୁଛି ନା? ମୁଁ କହିଛି ଯେ ମୁଁ ସବୁକିଛି ସମ୍ଭାଳୁଛି। ମୋର ଏହି କଥା ଉପରେ ତୁମେ ବିଶ୍ୱାସ ରଖ। କେବେ କାହାକୁ କେମିତି କହି କାର୍ଯ୍ୟ କରିବି, ମୁଁ ସବୁକିଛି ମୋ ନିଜ ଅନୁସାରେ କରିବି। ତୁମେ ନିଜର କର୍ମକୁ ବଦଳାଅ ନାହିଁ। ନିଜର ଦୈନନ୍ଦିନ କର୍ମରେ ଲାଗିପଡ଼। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।